ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏଇଠି ମୁଁ ସକାଳୁ ସକାଳୁ ପୁଦିନା ପତ୍ର ଯାଇକି ତୋଳି ନେଇ ଆସିଲିଣି ଛାତ ଉପରୁ। କାଲି ତ ଆପଣମାନଙ୍କ ସହିତ ସେୟାର କରିଥିଲି ଛାତ ଉପରେ କେମିତି ପୁଦିନା ହେଇଛି। ତ କେତେ ସୁନ୍ଦର ପୁଦିନା ହେଇଛି, ପୁରା ଦେଖିଲେ ପୁରା ଲୋଭ ହେଉଛି। ତ ଯେହେତୁ ଆଜି ମୋର ବିରିୟାନୀ ବନେଇବାର ଅଛି, ସେଥିପାଇଁ ମୁଁ ପୁଦିନା ନେଇ ଆସିଛି। ତ ବିରିୟାନୀର ଚିକେନକୁ ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ ସବୁ ପ୍ରସ୍ତୁତି ଚଲେଇଛି, ମାନେ ପିଆଜ ଫ୍ରାଏ କରୁଛି। ତ ଆପଣ ସମସ୍ତେ ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇଠି ମୁଁ ଏନେ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିକି ରଖିବି। ତ ମ୍ୟାରିନେଟ୍ କରିବା ପାଇଁ ଏଇଠି ଚିକେନ୍ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି। ତା ଦେହରେ ଏଇଟା ଅଦା ରସୁଣ ପେଷ୍ଟ। ତ ଏଇଠି ମୁଁ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିନେବି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ଏଠି ଦହି, ଏଇଟା କାଶ୍ମୀର ଲାଲ ମିର୍ଚ, ଏଇଟା ପିଆଜ ଡିପ୍ ଫ୍ରାଏ, ଏଇଟା ଧନିଆ ପତ୍ର ଆଉ ପୁଦିନା ପତ୍ର। ତାପରେ ଏଇଠିଆ ହାତ ତିଆରି ବିରିୟାନୀ ମସଲା ସହିତ ଟିକେ ମାର୍କେଟର ବିରିୟାନୀ ମସଲା ମୁଁ ମିକ୍ସ କରିଦେଇଛି, କାରଣ ମୁଁ ତ ସବୁବେଳେ ଏମିତି ହିଁ କରେ। ହାତ ତିଆରି ବିରିୟାନୀ ମସଲା ଦେଲେ ଟିକେ ବେଶୀ ସୁନ୍ଦର ବାସ୍ନା ହୁଏ। ମୁଁ ତାକୁ ଗୋଳେଇ ଦେଇକି ରଖିଦିଏ କିଛି ସମୟ ପାଇଁ। ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ମୋର ତ ବିରିୟାନୀ ପ୍ରିପାରେସନ୍ ସରିଗଲା, ମାନେ ମ୍ୟାରିନେଟ୍ କରିକି ରଖିଦେଲି। ମ୍ୟାରିନେଟ୍ କରିକି ରଖିବା ମାନେ ବିରିୟାନୀର 70% କାମ ସରିଗଲା, ଆଉ 30% ଯାହା ଖାଲି ରାଇସ୍ ବନାଇକି ଦମ୍ ଦିଆଯିବ। ଆଉ ଏବେ ବାଜିଲାଣି 11:30। ଆଜି ହେଉଛି ସଣ୍ଡେ। ତ ଆଜି ଟିକେ ଖରାପ ପାଗ କରିଛି ବୋଲି ମୁଁ ଟିକେ ହେୟାର ୱାଶ୍ କଲି। 11:30 ବାଜିଲାଣି। ମୁଁ ଏନେ ସବୁ କାମ ସାରିକି ଗୋଟେ ପିଠା ନେଇକି ଆସିଛି, ଚକୁଳି ଟିକେ ଟାଣ କରିକି ଆଣିଛି ଖାଇବା ପାଇଁ। ଗୋଟେ ଖାଇଦେବି, କାରଣ ବହୁତ ଲେଟ୍ ହେଲାଣି। ଆଉ ଏବେ ଯଦି ଖାଇବି ଆଉ ଭଲ ଲାଗିବନି ଦେହ, ସେଥିପାଇଁ ଖାଇବିନି। ବାସ୍ ଗୋଟେ ନେଇ ଆସିଲି, ଖାଇଦେବି ଏମିତି ଧରିକି। ମୋ ଭାଇ ଆସିଛି ଆଜି, ପୁଣି ମୋ ଭଉଣୀ ଆସିବ। ହଜବେଣ୍ଡ ଯାଇଛନ୍ତି, ତାକୁ ବସ୍ରୁ ନେଇକି ଆସିବେ। ସେ ଆସୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରନ୍ତୁନି, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ବୈଷ୍ଣବୀ ଖାଉଛି ପଛପଟେ, ମୋ ଭାଇ ବି ଖାଉଛି। ତ ଭାଇର ଖାଇବା ସରିଗଲାଣି। ହେଁ, କ'ଣ ଧାଁ କିନା ଖାଇଦେଲୁ? ଟିକେ ହାଇ କରିଦେଲୁ ମୋ ଚ୍ୟାନେଲରେ। ହାଇ କରୁଛୁ ନା ଭାଇ କରୁଛୁ? ତତେ କହିଛି କି ମାମୁଁ କହିଲି ତୁ କରୁଛୁ, ତତେ ତ ଜମା ଦେଖିନାହାନ୍ତି ମୋ ଭିଡ଼ିଓରେ। ଆଉ ତାହେଲେ ମୁଁ ଏବେ ରହୁଛି, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲେ, ଆସିଗଲେ। ଖୁସି ନା ଝିଅ? କେତେ ଖୁସି?
100% ଖୁସି।
100% ଖୁସି। ଆଉ ଖାଲି ଲୋକ ଆସିଲେ ତାର ଖୁସି। ଦହିବରା ଆସିଛି। ଆମେ ତ ସବୁ ଖାଇସାରିଲୁଣି, ଆଉ ଦହିବରା ଆଣିକି ଲାଭ କ'ଣ? ଯିଏ ଆଣିଛି ସେ ତାଙ୍କର ଖାଅ, ଆମେ ତ ଖାଇସାରିଲୁଣି ସମସ୍ତେ। ମୁଁ ଗୋଟେ ପିଠା ଖାଇ ଦେଇଛି, ଝିଅ ଆଉ ପୁଅ ଖାଇ ଦେଇଛନ୍ତି। ବିରିୟାନୀ ପାଇଁ ରାଇତା ମୋର ପ୍ରସ୍ତୁତ ହେଇଗଲା, ଘୋଡ଼େଇ ଦେବା। ଏବେ ବିରିୟାନୀକି ଦମ୍ ଦିଆଯିବ। ଏଇଟା ଗରମ ହେଲାଣି, ଏବେ ମୁଁ ଘିଅ ପକାଇଦେବି। ଏଇଠି ଫାଷ୍ଟ ଘିଅ ଦେଇଦେଉଛୁ। ଏ ବାବାରେ, ପାଣି ଥିଲା କି? ସିମ୍ କରିଦିଏ। ଭଲସେ ଚାରିପଟେ ପକାଇଦିଅ। ବେଶୀ ତାତି ଯାଇଛି ନା, ଟିକେ କମେଇ ଦିଏ, ନହେଲେ ଭାତ ଲାଗିଯିବ। ଭଲ ଭାବେ ଦେଇଦିଅ ଚାରିପଟେ ଟିକେ। ଥାଉ ଥାଉ, ଏବେ ଥାଉ। ବିରିୟାନୀର ଫାଇନାଲ ଲେୟାର ହେଇଗଲା। ଯାହା ଅଛି ସବୁ ପକେଇଦେବି।
କଲର।
ଏଇଟା ହାଇଜେନିକ୍ ଫୁଡ୍ କଲର୍ ହେଇଗଲା। ବିରିୟାନୀଟା କେମିତି ହେଇଛି ସମସ୍ତେ ପୁଣି କହିବେ, ଆମେ ଖାଇଲେ ଜାଣିବୁ ନା ଆଉ କ'ଣ ଦେଖିଲେ କହିବୁ? ବନ୍ଦ କରିଦିଅ। ପକେଇଦିଅ। ଏଇଟା ଲାଷ୍ଟ ହେଲା। ଏଇଟା ହେଲା ଗୋଲାପ ଜଳ, ଯେଉଁଟା ଖାଇବା ପାଇଁ, ଲଗେଇବା ପାଇଁ ସେଟା ନୁହଁ, ସେଟାରେ କେମିକାଲ ଥାଏ। ତ ଆଉ ଏଇଟା ହେଲା କେୱଡ଼ା, କେୱଡ଼ା ଜଲ ଏଟା। ବାବାରେ, ଖୋଲୁ ଖୋଲୁ ଏତେ ବାସ୍ନା ହେଲାଣି। ଫୁଟା ନାହିଁ କି? ଅଳ୍ପ ଅଳ୍ପ ପକେଇବ, ବେଶୀ ପକେଇବନି। ପାଣିରେ ମିଶେଇକି ପକେଇଦେ। ରେଡି ବିରିୟାନୀ। ତ ଏଇଠି ଆମର ବିରିୟାନୀ ବସେଇ ଦେଇଛୁ। ଯାଉଛୁ ଟିକେ ଏଇଠି ପାଖକୁ, ଯେଉଁ ମାନେ ଯେଉଁ ବେଡ଼୍ ଫ୍ୟାକ୍ଟ୍ରି ଥିଲା, ସେ ବେଡ଼୍ ଫ୍ୟାକ୍ଟ୍ରିକୁ ଯାଇଥିଲୁ। ମୁଁ ତ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ସୁନ୍ଦର ବେଡ଼୍ ଥିଲା। ତା ଦେହରୁ ଗୋଟେ ଚୁଜ୍ କରିକି ଆସିଥିଲୁ, କିନ୍ତୁ ଆଡ଼ଭାନ୍ସ ଦେଇନଥିଲୁ। ଆଉ ଆଜି ଯାଉଛୁ, ତାକୁ ଆଡ଼ଭାନ୍ସ ଦେଇଦେବୁ। ଆଉ ଯେହେତୁ ମୋ ଭଉଣୀ ଆସି, ତାକୁ ବି ସାଙ୍ଗରେ ନେଇଯାଉଛୁ, କାରଣ ସିଏ ବି ଟିକେ ଦେଖିଦେବ। ତାକୁ ଯଦି ଆଉ କିଛି ଆମ ପସନ୍ଦ ଛଡ଼ା ଆଉ କିଛି ଯଦି ପସନ୍ଦ ଲାଗେ, ତାହେଲେ ସେ ଦେଖିଦେବ ଭଲସେ। ତାହେଲେ ଆଡ଼ଭାନ୍ସ ଦେଇଦେଇକି ପଳେଇ ଆସିବୁ ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ ପାଇଁ। ତାହେଲେ ଆମେ ଚାଲିଲୁ। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ମୁଁ ମୋବାଇଲ ନେଇକି ଯିବିନି, କାରଣ ମୋ ମୋବାଇଲରେ ବହୁତ ଚାର୍ଜ କମ୍ ଅଛି। ମୋ ଚାର୍ଜରରେ ଲଗେଇକି ଯିବି। ତ ମୁଁ ପରେ ଆପଣମାନଙ୍କ ସହିତ ଆସିଲେ ସେଠୁ କଥା ହେବି। ବିରିୟାନୀ ରେଡ଼ି, ଲୋକ ବାକ ବି ରେଡ଼ି ହେଇଗଲେଣି ଖାଇବା ପାଇଁ। ଆରେ, ମୋର ଗୋଟେ ବ୍ୟାଗ କିଏ ଗୋଟେ ପକେଇଲାଣି, ମୁଁ ପକେଇ ବସିବି।
ଲୋକ ଖାଇଲେଣି।
ଲୋକ ଖାଇଲେଣି ଏଠି। ଏଇ ଲୋକଟାକୁ ଭାରି ଭୋକ। କାଲି କହିଲା, ମୁଁ ସନ୍ଧ୍ୟାବେଳେ ଯିବି, କିନ୍ତୁ ମୋ ପନିରଟା ରଖିଥିବୁ। ଆମେ ଏବେ ହସ୍ପିଟାଲ ବାହାରିଲୁ ବୋଉଙ୍କର ଖାଇବାକୁ ନେଇକି। ଆଜି ସଣ୍ଡେ ଅଛି, ସୋ ମୋତେ ଟିକେ ମୌକା ମିଳିଲା ଯିବାକୁ। ହସ୍ପିଟାଲ ଆସିକି ପହଞ୍ଚିଗଲୁ। ଲିଫ୍ଟ ହ୍ୱିଲ୍ ଚେୟାର ଦେଖିଲା ଡର ମାଡ଼ୁଛି। 0 1 1। ଏବେ ଆମେ ଆସିଗଲୁ। ହେଲମେଟ୍ ପିନ୍ଧିଲା ମୋ ମୁଣ୍ଡ ବିନ୍ଧୁଛି। ଗୋଟେ ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ବୋଉଙ୍କୁ ହସ୍ପିଟାଲରେ ଖାଇବା ଦେଇକି ଆସିସାରିଲା ପରେ ଟିକେ ଗୋଟେ ମଲ୍ ଯାଇଛୁ, କାରଣ ଏଠି ୱିଣ୍ଟର୍ କଲେକ୍ସନ୍ ବହୁତ ମାନେ ବଢ଼ିଆ ଥିଲା ଆଉ ତା ଉପରେ ଭଲ ଡିସକାଉଣ୍ଟ ବି ଥିଲା। ଡିସକାଉଣ୍ଟ ନୁହେଁ, ମାନେ ଅଫର୍ ଚାଲିଥିଲା। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ତ ସେଠି ପହଞ୍ଚିକି ମାନେ ହଜବେଣ୍ଡକୁ ତାଙ୍କ ପାଇଁ ପ୍ୟାଣ୍ଟ ଆଉ ସାର୍ଟ ପସନ୍ଦ ଆସିଲା। ସେ କହିଲେ, ମୁଁ ଆସିଛି, ନେଇଯିବି। ସେଥିପାଇଁ ସେ ଦେଖୁଛନ୍ତି। ଆଉ ମୋର ୱିଣ୍ଟର୍ର କିଛି ଖାସ୍ ନଥିଲା, ଯେଉଁଟା ଥିଲା ଏମିତି ମୁଁ ଚଳେଇ ଦେଉଥିଲି। ତ ହଜବେଣ୍ଡ କହିଲେ, ଚାଲ, ତୋର ଏଇଥର ସବୁ କିଣିଦେବି। ମୋତେ ଆକ୍ଚୁଆଲି ସ୍ୱେଟର୍ କି ଜ୍ୟାକେଟ୍ ଏସବୁ ପିନ୍ଧିବା ପାଇଁ ଜମାରୁ ବି ଭଲ ଲାଗେନି। ମୋତେ ଆହୁରି ବେଶୀ ହେଲ୍ଦି ହେଲ୍ଦି ଲାଗେ, ସେଥିପାଇଁ ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏନି। ତ ଏଇଠି ଦେଖନ୍ତୁ, ଯାହା ଯେତିକି ସପିଂ କରିକି ଆସିଲୁ। ତ ପୁଣି ଦେଖାଯିବ ନେକ୍ସଟ ଭ୍ଲଗ୍ରେ।